ସୁପର ସଣ୍ଡେରେ ସୁପର ମୁକାବିଲା। ଟି20 ବିଶ୍ୱକପ୍ରେ ଆଜି ଭାରତ ପାକ୍ ଲଢ଼େଇ। ସନ୍ଧ୍ୟା 7:30ରେ ଦୁଲୁକିବ ଦୁବାଇ। ଟିମ୍ ଇଣ୍ଡିଆର ବିଜୟ ପାଇଁ ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା। କ୍ରମାଗତ ପଞ୍ଚମ ଦିନରେ ବଢ଼ିଲା ପେଟ୍ରୋଲ ଡିଜେଲ। 35 ପଇସା ବୃଦ୍ଧି ପାଇ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 108 ଟଙ୍କା 55 ପଇସା। ମୁମ୍ବାଇରେ ଲିଟର ପିଛା ପେଟ୍ରୋଲ 113 ଟଙ୍କା 46 ପଇସା। ମମିତା ମର୍ଡର ମିଷ୍ଟ୍ରି ଆଜି ସରିବ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ରିମାଣ୍ଡ ଅବଧି। ରାତି ଅଧିଆ ଏସ୍ପିଙ୍କ କାର୍ଯ୍ୟାଳୟରୁ ପୋଲିସ ବାରାକକୁ ନେଇ କରାଯାଇଥିଲା ସ୍ୱାସ୍ଥ୍ୟ ପରୀକ୍ଷା। ଆଇଆଇଟି ଜମ୍ମୁ କ୍ୟାମ୍ପସର ନୂତନ ଗୃହ ଅତ୍ୟାଧୁନିକ ସୁବିଧାର ଲୋକାର୍ପଣ ଏବଂ ଶିଳାନ୍ୟାସ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉପସ୍ଥିତ ରହିବେ ଗୃହମନ୍ତ୍ରୀ ଅମିତ ଶାହ। ଉପରାଜ୍ୟପାଳଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ କରିବେ ଆଲୋଚନା। ଜାଲରେ ପଡ଼ିଲେ 5 ଟନ୍ ମାଛ। ଧାମରା ଜେଟିରେ ଜାଲରୁ ମାଛ କାଢ଼ିବା ପାଇଁ ଶତାଧିକ ଲୋକ ରୁଣ୍ଡ। ବୋଟ୍ରୁ ଜେଟି ପର୍ଯ୍ୟନ୍ତ ଲମ୍ବିଥିଲା ଜାଲରେ ପଡ଼ିଥିବା ଇଲିଶି ମାଛ। ଏବଂ ବିଦେଶାଗତ ଅତିଥିଙ୍କ କାକଳିରେ ମୁଖରିତ ହେଲାଣି ମରାଳମାଳିନୀ ନୀଳାମ୍ବୁ ଚିଲିକା। ସୁରକ୍ଷା ପାଇଁ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ। ବିଭିନ୍ନ ସ୍ଥାନରେ ହୋଇଛି 20 ପକ୍ଷୀ ସୁରକ୍ଷା କ୍ୟାମ୍ପ।